ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ନବରଙ୍ଗପୁର ଜିଲ୍ଲାର ସେଇ ପିଲାମାନେ ପହଞ୍ଚି ଯାଇଛନ୍ତି ଯିଏକି 37th national game ଯେଉଁଟାକି ଗୋଆରେ ଅନୁଷ୍ଠିତ ହେଇଥିଲା, ସେଥିରେ ପେଞ୍ଚେକ୍ ସିଲେଟ୍ ଗେମ୍ ଖେଳିକି ସିଲଭର ମେଡ଼ାଲ ପାଇଛନ୍ତି। ତେବେ ଆସନ୍ତୁ ବୁଝିନେବା ସେଇ ପିଲାମାନଙ୍କ ଠାରୁ କିପରି ତାଙ୍କର ଅନୁଭୂତି ରହିଥିଲା ଆଉ କ'ଣ କହିବାକୁ ଚାହୁଁଛନ୍ତି। ସାର୍, ଆପଣ ସିଲଭର ମେଡ଼ାଲ ପାଇଛନ୍ତି ପେଞ୍ଚେକ୍ ସିଲେଟ୍ ଗେମ୍ ଖେଳିକି ଗୋଆରେ, ଆପଣ କିପରି ଭାବରେ ଅନୁଭବ କରୁଛନ୍ତି ଆଉ ଏତେ ସମ୍ମାନିତ ଜଣେଇବାରୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୋତେ ବହୁତ ଖୁସି ଲାଗୁଛି କି ଆମ ଡିଷ୍ଟ୍ରିକ୍ଟ ତରଫରୁ ଆମେ ଯାଇକି ଗୋଆରେ ନ୍ୟାସନାଲ୍ ପେଞ୍ଚେକ୍ ସିଲେଟ୍ ଖେଳିକି ଆସିଛୁ ଆଣ୍ଡ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଯେ କି ଆମେ ଯେଉଁ ବହୁତ ମେହନତ ଓ ପ୍ରାକ୍ଟିସ୍ କରୁଛୁ ଏଇ ପେଞ୍ଚେକ୍ ସିଲେଟ୍ ପାଇଁ, ଆଉ ଯେଉଁଟା କି ଆମର ଗୋଆରେ ହେଇଥିଲା।
ଆପଣଙ୍କ କୋଚ୍ କେମିତି ହେଲ୍ପ କଲେ?
ଆମ କୋଚ୍ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ତାଙ୍କ ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
କେତେ ଦିନର ଟୁର୍ ଥିଲା ଏଇଟା?
ଆମର 26ରୁ 29 ଯାଇଥିଲା ଗେମ୍ଟା। ଆଉ ଆମେ
ଆପଣ କେମିତି ନର୍ଭସ୍ ଥିଲେ, ଖୁସି ଥିଲେ, କ'ଣ କହିବେ?
ନର୍ଭସ୍ ତ ଥିଲି ଟିକେ, ଡର ବି ଲାଗୁଥିଲା ଆଣ୍ଡ ତାପରେ ଟିକେ ଧୀରେ ଧୀରେ ସାହସଟା ବଢ଼ିଲା ଆଣ୍ଡ ଖେଳିବା ପାଇଁ ଆମେ ସକ୍ଷମ ହେଲୁ। ଯାହାକି ଆମର ଝାରସୁଗୁଡ଼ାରେ ଗୋଟେ ମାସର କ୍ୟାମ୍ପ ଥିଲା, ସେଠି ଆମେ ବହୁତ ପ୍ରାକ୍ଟିସ୍ କରୁଥିଲୁ।
ଆଉ କ'ଣ କହିବେ, ଏଇ ଗେମ୍କୁ ନେଇକି ଆପଣ କ'ଣ ଫ୍ୟୁଚର୍ ଦେଖୁଛନ୍ତି ନା ଆପଣଙ୍କର ଆଉ କିଛି?
ଆମେ ଏ ଗେମ୍ ପ୍ରତି ବହୁତ ଆଗକୁ ଭାବିଛୁ ଆଣ୍ଡ ଆମର ତ ଗୋଲ୍ଡ ଥିଲା, ଆଶା ଥିଲା, ହେଲେ ସେଇଟା ତ ହେଇପାରିଲା ନାହିଁ। ଆଗାମୀ 38 ନ୍ୟାସନାଲ୍ ଗେମ୍ରେ ଆମେ 38 ନ୍ୟାସନାଲ୍ ଗେମ୍ରେ ଯାଇକି ଆମେ ଗୋଲ୍ଡ ଆଣିବା ପାଇଁ ଚାହୁଁଛୁ। ସେଇଥିପାଇଁ ଆମେ ଆଗକୁ ବହୁତ ପ୍ରାକ୍ଟିସ୍ କରିବାର ଅଛି ଆଣ୍ଡ ଆହୁରି ଆମର ଡିଷ୍ଟ୍ରିକ୍ଟ ପାଇଁ ଆମେ ପୁଣି ଥରେ ନାଁ ରୋଶନ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ରୌପ୍ୟ ପଦକ ପାଇବାଟା ଆମ ନବରଙ୍ଗପୁର ଜିଲ୍ଲା ଲାଗି ଏକ ଗୌରବର କଥା। ଆମ ନିକଟରେ ଉପସ୍ଥିତ ଅଛନ୍ତି DSS sir, ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଭାବରେ ଅନୁଭବ କରୁଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର ପିଲାମାନେ ସିଲଭର ମେଡ଼ାଲ ପାଇଛନ୍ତି। ନମସ୍କାର ସାର୍।
ନମସ୍କାର ସମସ୍ତଙ୍କୁ।
ସାର୍, ଆମ ନବରଙ୍ଗପୁର ଜିଲ୍ଲାର ପିଲାମାନେ ସିଲଭର ମେଡ଼ାଲ ପାଇଛନ୍ତି 37th national ଗେମ୍ରେ ଖେଳିକି, ଆପଣ କିପରି ଭାବରେ ଅନୁଭବ କରୁଛନ୍ତି ଆପଣ?
ଏଇଟା ନବରଙ୍ଗପୁର ଜିଲ୍ଲା ପାଇଁ ବହୁତ ଖୁସିର ଖବର। ଆଜି ଆମର 3 ଜଣ ପିଲା, ଗଣେଶ ପୂଜାରୀ ଆଉ ଆଶୁତୋଷ ପୂଜାରୀ, ରବୀନ୍ଦ୍ର ହୋତ୍ରା, 3 ଜଣ ପିଲା ସିଲଭର ମେଡାଲ ପାଇଛନ୍ତି ଆମର ନ୍ୟାସନାଲ ଗେମ୍ସରେ। ଏଇଟା ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବ ଗୌରବର ବିଷୟ। ପିଲାମାନେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରୁଥିଲେ, ପରିଶ୍ରମ କରୁଥିଲେ, ତାର ଫଳ ଆଜି ପାଇଛନ୍ତି। ଆଉ ତାଙ୍କର କୋଚ୍ ଯିଏ ଅଛନ୍ତି ବେହେରା ବାବୁ, ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ପିଲାମାନେ ଭଲ ଖେଳି ସିଲଭର ମେଡାଲ ପାଇଛନ୍ତି। ସେମାନେ ଆହୁରି ଭଲ ଖେଳନ୍ତୁ, ନେକ୍ସଟ ଥରକୁ ସେମାନେ ଗୋଲ୍ଡ ମେଡାଲ ଆଣନ୍ତୁ, ଏହା ମୁଁ କାମନା କରୁଛି।
ସାର୍, ଏ ପିଲାମାନଙ୍କୁ ଆପଣ କିପରି ଭାବରେ ଉତ୍ସାହିତ କରିବାକୁ ଚାହୁଁଛନ୍ତି ଆଉ କ'ଣ ହେଲ୍ପ ଏମିତି କରିବାକୁ ଚାହୁଁଛନ୍ତି ତାଙ୍କେ ଆଗକୁ ବଢ଼ିପାରିବେ?
ଆମେ ଚେଷ୍ଟା କରିବୁ ସେମାନଙ୍କର ଏଇ ଯେଉଁ ପେଞ୍ଚାକ୍ ସିଲେଟକୁ କେମିତି ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିକି, ଆମ ପ୍ରଶାସନକୁ କହିକିରି ସେ ଖେଳଟାକୁ ଆମେ କେମିତି ଅଧିକ ପ୍ରୋତ୍ସାହିତ କରିବୁ, ସେଇଟା ଚେଷ୍ଟା କରିବୁ। ଆଉ ଏଇଠି ଦେଖିଲି ମୁଁ ପିଲାମାନେ ପେଞ୍ଚାକ୍ ସିଲେଟର ବହୁତ ଅଛନ୍ତି ପିଲା। ଆମେ ମଧ୍ୟ ତାଙ୍କର ପ୍ରୋଗ୍ରାମ ଗୁଡ଼ାରେ ଆଟେଣ୍ଡ କରିଥିଲୁ। ସେ ଖେଳ ଆହୁରି କେମିତି ପ୍ରସାର ହେବ, ସେ କଥା ଚେଷ୍ଟା କରିବୁ ଆମେ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ DSS ସାର୍ଙ୍କର ପ୍ରତିକ୍ରିୟା। ଏବେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପେଞ୍ଚେକ୍ ସିଲେଟ୍ର ଗେମ୍ର ନ୍ୟାସନାଲ୍ କୋଚ୍। ଆସନ୍ତୁ କିପରି ଭାବରେ ତାଙ୍କେ ଅନୁଭବ କରୁଛନ୍ତି, ତାଙ୍କର ପିଲାମାନେ ଆଜି ସିଲଭର ମେଡ଼ାଲ ପାଇକି ଆସିଛନ୍ତି, ଆସନ୍ତୁ ବୁଝିନେବା। ସାର୍, ଆପଣ କିପରି ଭାବରେ ଅନୁଭବ କରୁଛନ୍ତି, ଆପଣଙ୍କ ପିଲାମାନେ ସିଲଭର ମେଡ଼ାଲ ପାଇଛନ୍ତି 37th national ଗେମ୍ରେ, କ'ଣ କହିବାକୁ ଚାହୁଁଛନ୍ତି?
ଧନ୍ୟବାଦ ଆଜ୍ଞା। ନ୍ୟାସନାଲ୍ ଗେମ୍ ପାଇଁ ବହୁତ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ସେମାନେ କେମିତି ଆମେ ଚାହୁଁଛୁ ଯେ ଆଗାମୀ ମାନେ ଅଲମ୍ପିକ୍ ଗେମ୍ରେ ମଧ୍ୟ ସେମାନେ ମେଡ଼ାଲ ହାସିଲ କରନ୍ତୁ। ଆଉ ମେନ୍ ହେଲା ସାର୍, ମାନେ ଆମର କଲେକ୍ଟର ସାର୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର, ତାପରେ ପେଞ୍ଚାକ୍ ଆସୋସିଏସନ୍, ଫେଡେରେସନ୍ ସମସ୍ତଙ୍କୁ ସହଯୋଗରେ ଆମେ କେମିତି ମେଡ଼ାଲ ଆଣୁ, ସେଥିପାଇଁ ଆମେ ବହୁତ ଖୁସି।
ସାର୍, ଆଜି କଲେକ୍ଟର ସାର୍ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ସବୁ ସମ୍ମାନିତ କରିଥିଲେ ପିଲାମାନଙ୍କୁ, ଆପଣ କିପରି ଭାବରେ ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ସେମାନେ ମାନେ ଏମିତି ହେବା ଦ୍ୱାରା ପିଲାମାନେ ଆଉ ଅଧିକ ମଧ୍ୟ ବାହାର, ଆମେ ମଧ୍ୟ ଚାହୁଁଛୁ ଆଗକୁ କେମିତି ଆଉ ଅଧିକ ପିଲାମାନେ ବାହାରନ୍ତୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ କୋଚ୍ ସାର୍ଙ୍କର ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.